ଆଜି ମହାମହିମ ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସଜୀ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନକୁ ଆସିଥିଲେ। ତ ଦର୍ଶନକୁ ଆସିବା ବେଳେ ସେ ତାଙ୍କୁ ଯେହେତୁ ଆମେ ବଡ଼ୁ ନିଯୋଗ ହେଉଛି, ଯେତେ ଭାରତର ଭିଭିଆଇପି ମାନେ ଆସନ୍ତି ତାଙ୍କୁ ଦର୍ଶନ କରିବାର ପରମ୍ପରା ହେଉଛି ବଡ଼ୁ ନିଯୋଗର କାର୍ଯ୍ୟ। ଏବଂ ବଡ଼ୁ ନିଯୋଗ ସମ୍ପାଦକ ହିସାବରେ ମୁଁ ତାଙ୍କୁ ସିଂହଦ୍ୱାରରୁ ସ୍ୱାଗତ କରିଲି ଏବଂ ତାଙ୍କୁ ନେଇକି ପ୍ରଥମେ ଆଗ ସିଦ୍ଧ ଗଣେଶଙ୍କର ପୂଜା କରେଇଥିଲି। ତାପରେ ମହାପ୍ରଭୁଙ୍କ ଲିଙ୍ଗରାଜ ମନ୍ଦିରର ଗର୍ଭଗୃହକୁ ଯାଇଥିଲେ ଏବଂ ଗର୍ଭଗୃହରେ ସେ ତାଙ୍କ ନିଜ ହାତରେ ଜଳ, କ୍ଷୀର, ବେଲପତ୍ରୀ, ଫୁଲ, ନଡ଼ିଆ ଦେଇ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏବଂ ତାପରେ ବଡ଼ ଗଣେଶଙ୍କ ଦର୍ଶନ କରିଲେ, ମା ପାର୍ବତୀଙ୍କ ଦର୍ଶନ କରିଲେ, ମା ଭୁବନେଶ୍ୱରୀଙ୍କର ଦର୍ଶନ କଲେ। ଶେଷରେ ବୃଷଭର କାନରେ ଯାହା ତାଙ୍କର ମନର କଥା ସବୁ କହିକିରି ଦର୍ଶନରୁ ପ୍ରସ୍ଥାନ କରିଲେ। ଏବଂ ପ୍ରସ୍ଥାନ ସମୟରେ ଯାହା ଆମର ପରମ୍ପରା ଅଛି, ଯେଉଁମାନେ ଭିଭିଆଇପି ମାନେ ଆସନ୍ତି ସେ ବଡ଼ୁ ନିଯୋଗର ଭିଭିଆଇପି ରେଜିଷ୍ଟରରେ ସେ ତାଙ୍କର ଦସ୍ତଖତ କରିକି ଲେଖିକିରି ଯାଆନ୍ତି, ତାହା ମଧ୍ୟ ସେ ତାଙ୍କର ଲେଖିକିରି ଦସ୍ତଖତ କରିକିରି ଦର୍ଶନ କରିକିରି ଓଡ଼ିଶାର ମଙ୍ଗଳ କାମନା କରିକିରି ଦର୍ଶନ କରିକି ପ୍ରସ୍ଥାନ କଲେ। ଭୋଗ ତାଙ୍କ ବଡ଼ୁ ନିଯୋଗ ତରଫରୁ ତାଙ୍କୁ ପ୍ରସାଦ ଦିଆଯାଇଛି, ତାଙ୍କୁ ପତାକା ମଧ୍ୟ ପିନ୍ଧାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ତରଫରୁ ଯାହା ଆମର ଟ୍ରଷ୍ଟ ବୋର୍ଡ ପ୍ରେସିଡେଣ୍ଟ କଲେକ୍ଟର ସାହେବ, ଆମର ଜିଲ୍ଲାପାଳ ଆମର ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଉତ୍ତରୀୟ ଦେଇଥିଲେ, ପୁଷ୍ପଗୁଚ୍ଛା ଦେଇକି ତାଙ୍କୁ ସ୍ୱାଗତ କରିଥିଲେ।